ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଏ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି। ତ ଫାଇନାଲି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଡିଅର୍ ପୁରୁଷର ଟିଜର। ଏ ମୁଭିଟା ଝିଲିକ ମୋସନ୍ ପିକ୍ଚର ତରଫରୁ ଆସୁଛି ଏଣ୍ଡ ଦଶହରା ରିଲିଜ୍ ପ୍ଲାନ୍ ଅଛି ଏ ମୁଭିର। ତ ଚାଲନ୍ତୁ ଆଗେ ତାର ଟିଜର ଦେଖିବା, ତାପରେ କ'ଣ ରହିଲା ମୋର ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
କଲର ଗ୍ରେଡିଂ, ଏଡିଟିଂ ବହୁତ ଦମଦାର ଲାଗୁଛି। ବାପରେ! ଡିଅର ପୁରୁଷ। ଝିଲକ ମ୍ୟାଡ଼ାମ, ଜିତ୍ ଚକ୍ରବର୍ତ୍ତୀ। ସିରିୟସଲି ଯଦି କହିବି ନା, ଟିଜରଟା ବହୁତ ହି ପ୍ରମିଜିଂ ଲାଗୁଛି ଆଣ୍ଡ କନସେପ୍ଟଟା ବହୁତ ହି ୟୁନିକ୍ ଅଛି, ଅଲଗା ଟାଇପ୍ର ଅଛି। ଭିଜୁଆଲ୍ ୱାଇଜ୍ ବି ବହୁତ ହି ବଢ଼ିଆ ଲାଗୁଛି। ଏଣ୍ଡ ଏ ମୁଭିଟା ଦୁଇଟା ଲାଙ୍ଗୁଏଜ ରିଲିଜ୍ର ପ୍ଲାନ୍ ଅଛି, ଓଡ଼ିଆ ଆଣ୍ଡ ବେଙ୍ଗଲୀ, because A movie ଯେଉଁ ଡାଇରେକ୍ଟର ଅଛନ୍ତି ଜିତ୍ ଚକ୍ରବର୍ତ୍ତୀ, ସେ ହେଉଛନ୍ତି ବେଙ୍ଗଲୀ। ଆଣ୍ଡ ଦଶହରାରେ ପ୍ଲାନ୍ ଅଛି ରିଲିଜ୍ର। ଆଣ୍ଡ ଏଇଟା ଗୋଟେ ମଲ୍ଟି ଷ୍ଟାରକାଷ୍ଟ ମୁଭି, ବହୁତ ସାରା ଲିଜେଣ୍ଡାରୀ, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ କାମ କରିଛନ୍ତି ଏ ମୁଭିରେ। ମତଲବ ବେସିକାଲି ଗୋଟେ କପଲ୍ସ ଅଛନ୍ତି, ବହୁତ ସାରା ଛଅ ସାତଟା କପଲ୍ସ ଅଛନ୍ତି। ଦେନ୍ ତାଙ୍କ ଭିତରେ କ'ଣ କ'ଣ ସବୁ ହେଉଛି। ବେସିକାଲି ଗୋଟେ ପୁରୁଷ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଟାଇପ୍ର ଗୋଟେ ମୁଭି, ମାନେ ପୁରୁଷ ଉପରେ ଅଧିକା ଫୋକସ୍ କରାଯାଇଛି। ଷ୍ଟାର୍ଟିଂରେ ଆପଣ ଦେଖୁଥିବେ ଗୋଟେ କମେଡ଼ି ଡ୍ରାମା ଟାଇପ୍ର ଅଛି, ଦେନ୍ ସଡେନଲି ମତଲବ ଇମୋସନାଲ୍ ରାଇଡ଼୍ରେ ଗୋଟେ ଚାଲିଯାଉଛି ଷ୍ଟୋରିଟା। ଦେନ୍ ସିଦ୍ଧାନ୍ତ ସାର୍ଙ୍କର ଇମୋସନାଲ୍ ସିନ୍ ଦେଖିବେ, ମତଲବ ତାକୁ ଖାଲି କୁହନ୍ତି ନା କି ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଲିଜେଣ୍ଡାରୀ ଆକ୍ଟିଂ ପରଫର୍ମାନ୍ସ ୟାର। ସେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଯେଉଁ ଲୁହ ବାହାରୁଛି, ମତଲବ ଅଲଗା ଟାଇପ୍ର, ମତଲବ ଗୋଟେ ରିଅଲିଷ୍ଟିକ୍ ଆକ୍ଟିଂ କରୁଛନ୍ତି ସିଏ ହେଲା। ଆଉ ଦେର୍ is no doubt ସେ କେତେ ଟାଇମ୍ରୁ କେତେ ଡିକେଡ୍ସ କାମ କରି ଆସୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କ ପରଫର୍ମାନ୍ସର ସେମିତି କିଛି ଡାଉଟ୍ ହିଁ ନାହିଁ। ବାକି ସମସ୍ତେ ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ବବି ମିଶ୍ର ଅଛନ୍ତି, ଦେନ୍ ଆମର ଦୀପନୀତ ଅଛନ୍ତି, ଆମର ପାର୍ଥ ଅଛନ୍ତି, ଅନନ୍ୟା ଅଛନ୍ତି ଆଣ୍ଡ ଝିଲିକ ମ୍ୟାଡ଼ାମ୍ ନିଜେ ବି ଅଛନ୍ତି। ତ ଏଇଟା ଗୋଟେ ରୋଲର କୋଷ୍ଟର ରାଇଡ଼୍ ଆପଣଙ୍କୁ କରେଇବ, ମତଲବ କମେଡ଼ି, ହସିବ, ବହୁତ ସାରା ଗୋଟେ ଭଲ ମେସେଜ୍ ଥିବ, ସୋସିଆଲ ମେସେଜ୍ ଡେଫିନେଟଲି ଥିବ ଗୋଟେ ପୁରୁଷମାନଙ୍କୁ ନେଇକି। ଇମୋସନାଲ୍ ରାଇଡ଼୍ ଅଛି, ଆପଣ ଦେଖିପାରୁଥିବେ, ଲଭ୍ ଷ୍ଟୋରି ବି ଅଛି, ସବୁ କିଛି ଅଛି, ଗୋଟେ କମ୍ପ୍ଲିଟଲି ଡ୍ରାମା ପ୍ୟାକେଜ୍ ଗୋଟେ। ଆଣ୍ଡ I think ଏଇଟା ଗୋଟେ ଫାଷ୍ଟ ମୁଭି ଆସୁଛି ଝିଲିକ ମୋସନ୍ ପିକ୍ଚର ତରଫରୁ, ଯେଉଁଟା ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍, ଗୋଟେ ୟୁନିକ୍ ଟାଇପ୍ର କନସେପ୍ଟ, ବହୁତ ହି ପ୍ରମିଜିଂ ଲାଗୁଛି। ଆପଣ ଭିଜୁଆଲ୍ ଦେଖନ୍ତୁ, କଲର ଗ୍ରେଡ଼ିଂ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ସବୁକିଛି ବହୁତ ହି ମତଲବ ଗୋଟେ ଦମଦାର ଲାଗୁଛି। ମତଲବ ଲାଗୁଛି କି ହଁ, କଣ୍ଟେଣ୍ଟର ଦମ୍ ଅଛି। ଏବେ ରିଲିଜ୍ ହେବ ଦଶହରାରେ, ମତଲବ ଗୋଟେ ଦେଖିବା ଲାୟକ ଟାଇପ୍ର ଗୋଟେ ମୁଭି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଏମିତି ମୁଭି ଆସୁଥାଏ, ସେମ୍ ଟାଇପ୍ର ହିରୋ ହିରୋଇନକୁ ବଞ୍ଚେଇବା, ଭିଲେନ୍ ଇଏ ଓ। ଏଟା ଗୋଟେ କମ୍ପ୍ଲିଟଲି ଅଲଗା ଟାଇପ୍ର ଗୋଟେ ମେସେଜ୍ ବାଲା ମୁଭି, ଗୋଟେ ପୁରୁଷ ଓରିଏଣ୍ଟେଡ୍ ବାଲା କାହାଣୀ, ଇମୋସନାଲର ସବୁକିଛି ସିନ୍ ଅଛି, କମେଡ଼ି ସିନ୍ ଅଛି, ମାନେ ସବୁକିଛି ଭରିକି ଗୋଟେ ପ୍ୟାକେଜ୍ କହିପାରିବା ଆମେ। ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ହି ଝଲକୁଛି ବେସିକାଲି ସ୍କ୍ରିନ୍ରେ। ଆଣ୍ଡ ଆକ୍ଟର ଆକ୍ଟର୍ସ ୱାଇଜ୍ ସମସ୍ତେ ବହୁତ ଭଲ ଭଲ ଅଛନ୍ତି, ବହୁତ ସାରା ଅଛନ୍ତି। ତ ଆପଣ ସମସ୍ତଙ୍କର କାମ ଦେଖିପାରିବେ। ଆଣ୍ଡ ମୋତେ ପର୍ସନାଲି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ପ୍ରମିଜିଂ ଲାଗୁଛି। ଡାଇଲଗ୍ ନାହିଁ ବେସିକାଲି ଟିଜରରେ, ଟ୍ରେଲର ଆସିଲେ ଆମକୁ ଆହୁରି ବହୁତ କିଛି ଦେଖିବାକୁ ମିଳିବ, କନସେପ୍ଟ କ'ଣ, କେଉଁ ଉପରେ ଯାଉଛି, କ'ଣ କ'ଣ ସବୁ ଡାଇଲଗ୍ ଶୁଣିବାକୁ ମିଳିବ। ବଟ୍ ଟିଜର ବେଶୀ କିଛି ନାହିଁ ଆଣ୍ଡ ଦଶହରା ରିଲିଜ୍ ହେଉଛି। ତ ଏଇଭଳିଆ ଗୋଟେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟକୁ ସପୋର୍ଟ କରିବା ନିହାତି ଦରକାର। ଯେଉଁଠି କଣ୍ଟେଣ୍ଟର ଦମ୍ ଅଛି, ସେଇଠି ମୁଭିକୁ ହିଟ୍ କରିବା ପାଇଁ କେହି ଅଟକେଇ ପାରିବେନି। ସପୋର୍ଟ ଦରକାର। ଯେମିତି ପୁଷ୍କରା ବହୁତ ହି ଭଲ ବିଜନେସ୍ କରୁଛି, ବହୁତ ହି ଲୋକ ତାକୁ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ବଟ୍ ଦୁଃଖର କଥା, ରିଲିଜ୍ ହେଇନି ବେଙ୍ଗଲୋରରେ, ମୁଁ ଦେଖିପାରୁନି। ଆଶା କରୁଛି କି ଜଲ୍ଦି ରିଲିଜ୍ ହେଇଯିବ ବେଙ୍ଗଲୋରରେ, ତ ମୁଁ ବି ଦେଖିପାରିବି ଆଣ୍ଡ ରିଭ୍ୟୁ ଭିଡ଼ିଓ ଆସିବ। ଦେଖାଯାଉ, ମୁଁ ରିକ୍ୱେଷ୍ଟ କରିଛି ଅଲରେଡ଼ି ସବ୍ୟସାଚୀ ଭାଇଙ୍କୁ, ତାପରେ ତାଙ୍କ ଉପରେ ଇଚ୍ଛା। ବଟ୍ ବହୁତ ତାରିଫ ଶୁଣୁଛି। ଏମିତି ଭଲ ଭଲ ମୁଭି ଆସିବା ଦରକାର ୟାର, ନୂଆ ନୂଆ ଟାଇପ୍ର କଣ୍ଟେଣ୍ଟ, ଏମିତି ଭଲ କଲର୍ ଗ୍ରେଡ଼ିଂ, ଭଲ ଭିଜୁଆଲ୍, ଭଲ ସିନେମାଟୋଗ୍ରାଫି, ଭଲ ଡିରେକ୍ସନ୍, ସବୁକିଛି ରହିବା ଦରକାର, ତାହେଲେ ଯାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଯିବ। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ସପୋର୍ଟ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।